ଜୟ ଜଗନ୍ନାଥ। ଭିଡ଼ିଓ ଦେଖୁଥିବା ସବୁ ସାଙ୍ଗମାନଙ୍କୁ ହୃଦୟରେ ନମସ୍କାର। ସାଙ୍ଗ, ଗୀତାରେ ଗୋଟେ ଶ୍ଲୋକ ଅଛି, ବହୁତ ଫେମସ୍ ଶ୍ଲୋକ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ ମା କର୍ମଫଳ ହେତୁର୍ଭୂ ମା ତେ ସଙ୍ଗସ୍ୱ କର୍ମଣି। ଅର୍ଥାତ୍ କର୍ମ କର, କିନ୍ତୁ ଫଳର ଆଶା ରଖନା, କାରଣ କର୍ମ କରିବାରରେ ହିଁ ତୁମର ଅଧିକାର ଅଛି, କିନ୍ତୁ ଫଳରେ ତୁମର ଅଧିକାର ନାହିଁ। ଈଶ୍ୱରଙ୍କ ଅଧିକାର ସେଇଟା। ଫଳ କ'ଣ ମିଳିବ ସେଇଟା ଈଶ୍ୱରଙ୍କ ହାତରେ ଅଛି। ଏଇ ଯେଉଁ ଶ୍ଲୋକଟା ସାଙ୍ଗ, ଯେତିକି ଫେମସ୍ ସେତିକି କ୍ରିଟିକାଲ ବୁଝିବା ପାଇଁ। ବହୁତ ଲୋକ ଭାବନ୍ତି, ଯଦି କର୍ମ ଆମେ କରିବୁ, ଫଳର ଆଶା ରଖିବୁନି, ତାହେଲେ କର୍ମ କରିବୁ ହିଁ କ'ଣ ପାଇଁ? 99% ଲୋକ ଏଇଆ ଭାବନ୍ତି। ଆରେ ସିମ୍ପଲ୍ କଥା ଏଇଟା, ସେମାନଙ୍କୁ ମୁଁ ଜଜ୍ କରୁନି, ଏଇଟା ସିମ୍ପଲ୍ କଥା। ଆମେ ଜବ୍ କରୁଛେ, ସାଲାରୀ ମିଳିବାର ଆଶା ଅଛି ବୋଲି ହିଁ ତ ଜବ୍ କରୁଛେ। କ'ଣ ପାଇଁ ଜବ୍ କରୁଛେ? ସାଲାରୀ ମିଳିବାର ଆଶା ଅଛି ସେଥିପାଇଁ। ଯଦି ସାଲାରୀ ମିଳିବାର ଆଶା ହିଁ ନଥିବ, ତାହେଲେ ଜବ୍ ଆମେ କରିବା କ'ଣ ପାଇଁ? ଜବ୍ କରିବା ପାଇଁ ଯେଉଁ ମୋଟିଭେସନ୍ ଦରକାର, କେଉଁଠୁ ଆସିବ? କିନ୍ତୁ ସାଙ୍ଗ, ଭଗବାନ ଗୀତାରେ ଏ କଥାଟା କହିଛନ୍ତି ମାନେ ନିଶ୍ଚୟ ମଣିଷ ସମାଜର ଆମମାନଙ୍କର ଭଲ ପାଇଁ ଏ କଥାଟା କହିଛନ୍ତି। ନିଶ୍ଚୟ ଏ କଥାଟା ଆମେ ଆମ ଜୀବନରେ ଆପ୍ଲାଏ କଲେ ଆମ ଜୀବନରେ କିଛି ପରିବର୍ତ୍ତନ ଆସିବ, ଭଲ ଚେଞ୍ଜ ଆସିବ। ସେଥିପାଇଁ ଭଗବାନ ଏ ଗୀତାରେ ଏ କଥାଟା କହିଛନ୍ତି। ଆଜିର ଭିଡ଼ିଓରେ ଆମେ ଭଗବାନଙ୍କର ଏଇ ଶ୍ଲୋକଟାକୁ ବୁଝିବା ପାଇଁ ଚେଷ୍ଟା କରିବା, ଭଗବାନ କ'ଣ କହିବା ପାଇଁ ଚାହିଁଛନ୍ତି। ଦେଖନ୍ତୁ ସାଙ୍ଗ, ଭଗବାନ ସେ ଭଗବାନ, ପରମବ୍ରହ୍ମ ପରମାତ୍ମା, ତାଙ୍କ କଥାକୁ ଡିଫାଇନ୍ କରିବାର ଶକ୍ତି କାହାର ବି ନାହିଁ। ମୁଁ ଚେଷ୍ଟା କରିବି ମୋର ସ୍ୱଳ୍ପ ବୁଦ୍ଧିରେ ଯେତିକି ପାରିବି ଡିଫାଇନ୍ କରିବା ପାଇଁ, ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରିବି। ଯଦି କେଉଁଠି ଭୁଲ ହେଇଯିବ, କ୍ଷମା କରିଦେବେ। ଆଉ ଗୋଟେ କଥା କହିବି ଭିଡ଼ିଓ ବନେଇବା ପୂର୍ବରୁ, ଯଦି ଆପଣ ଶ୍ରୀମଦ୍ ଭଗବତ ଗୀତାକୁ ବିଶ୍ୱାସ କରନ୍ତିନି, ଶ୍ରୀକୃଷ୍ଣଙ୍କୁ କି ଭଗବାନଙ୍କୁ ବିଶ୍ୱାସ କରନ୍ତିନି, ତାହେଲେ ପ୍ଲିଜ୍ ଏ ଭିଡ଼ିଓ ଏଇଠୁ ବନ୍ଦ କରିକି ଆଉ ଦେଖନ୍ତୁନି, ମୋତେ କ୍ଷମା କରିଦେବେ। ଯଦି ଆପଣ ବିଶ୍ୱାସ କରନ୍ତି ଭଗବାନଙ୍କୁ, ଶ୍ରୀମଦ୍ ଭଗବତ ଗୀତାକୁ, ତାହେଲେ ହିଁ ଏ ଭିଡ଼ିଓ ଦେଖନ୍ତୁ। ବୁଝିପାରିଲେ ସାଙ୍ଗ? ଆଉ ଗୋଟେ କଥା କହିଦେବି, ଯଦି ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଚାଲିଛି, ଆପଣ ମୋଠୁ ସଜେସନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରିପାରିବେ। ମୁଁ ଚେଷ୍ଟା କରିବି ଆପଣଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। ଏବେ ଭିଡ଼ିଓର ଟପିକ୍କୁ ଯିବା। କର୍ମ କର କିନ୍ତୁ ଫଳର ଆଶା ରଖନା, କ'ଣ ପାଇଁ ଭଗବାନ ଏମିତି କହିଲେ? ଆମେ ଦୁଇଟା ଦୃଷ୍ଟିକୋଣରୁ ଦେଖିବା। ଗୋଟେ ଦୃଷ୍ଟିକୋଣରୁ ଦେଖିବା ଆଶା ରଖିଲେ କ'ଣ ହୁଏ, ଗୋଟେ ଦୃଷ୍ଟିକୋଣରୁ ଦେଖିବା ଆଶା ନ ରଖିଲେ କ'ଣ ହୁଏ। ଠିକ୍ ଅଛି। ସପୋଜ୍ ଆପଣ ଗୋଟେ ବିଜନେସ୍ କଲେ, ବିଜନେସ୍ କରିବା ପୂର୍ବରୁ ଆପଣଙ୍କ ମନରେ ଏଇ ଆଶାଟା ଆସିଗଲା, ଯଦି ବିଜନେସ୍ ସକ୍ସେସ୍ ହେଲା ମୁଁ ଏଇ କାର୍ କିଣିବି, ଏଇ ପଇସା ଆସିଗଲେ ଏଇଠି ଘର କିଣିବି, ଏଇ ଲୋକଙ୍କ ଆଗରେ କୁଲ୍ ହେଇକି ବୁଲିବି, ମୋତେ ଲୋକ ଏଇଆ କହିବେ ସେୟା କହିବେ। ମାନେ ବିଜନେସ୍ କରିବା ପୂର୍ବରୁ ହିଁ ଆପଣ ଫଳ କଥା ଚିନ୍ତା କରିଦେଲେ। ତାପରେ କ'ଣ ହେବ ନା ଆପଣଙ୍କର 100% ଆଟେନସନ୍ ଯେଉଁ ଦରକାର, ବିଜନେସ୍ ଯେଉଁଟା ଦରକାର କରୁଛି, ସେଇଟା ଆପଣ ଦେଇପାରିବେନି। କ'ଣ ପାଇଁ ନା ଫଳର ଆଶା ହିଁ ସବୁବେଳେ ଆପଣଙ୍କ ମନରେ ଚାଲିବ। ଫଳର ଆଶା ଚାଲିଲେ ଆଉ ଗୋଟେ ବି ପ୍ରୋବ୍ଲେମ୍ ଅଛି। ଯେତେବେଳେ ଆପଣ ଭାବିବେ ଯେ ବିଜନେସ୍ ସକ୍ସେସ୍ ହେଇଗଲେ ଏଇଆ ଏଇଆ ହେବ, ସେଇ ସମୟରେ ଗୋଟେ ନେଗେଟିଭ୍ ଥିଙ୍କିଂ ବି ଆସିବ, ଯଦି ବିଜନେସ୍ ଫେଲ୍ ହେଇଗଲା ତାହେଲେ କ'ଣ ହେବ? ଆଉ ଗୋଟେ ଡାଉଟ୍ ଷ୍ଟାର୍ଟ ହେବ ଆପଣଙ୍କ ମନରେ। ଆଉ ଗୋଟେ ଡାଉଟଫୁଲ୍ ମାଇଣ୍ଡରେ, ଯେଉଁ ମନରେ ଭୟ ଥିବ, ସନ୍ଦେହ ଥିବ, ସେଇ ମନରେ ଯଦି ଆପଣ କୌଣସି କାମ କଲେ, ସେଇଭଳିଆ ମନ ଦ୍ୱାରା ଆପଣ କୌଣସି କାମକୁ ସକ୍ସେସ୍ କରିବା ପାଇଁ ଚେଷ୍ଟା କଲେ, ତାହେଲେ ସକ୍ସେସ୍ ପାଇବାର ଚାନ୍ସ ବହୁତ କମ୍। ଠିକ୍ ଅଛି, ଆପଣ ଆଶା ରଖିକି ବିଜନେସ୍ କଲେ ଆଉ ଆପଣ ମେହନତ କଲେ, ବିଜନେସ୍ରେ ସକ୍ସେସ୍ ହେଇଗଲେ। ଠିକ୍ ଅଛି, ସକ୍ସେସ୍ ହେଲା ପରେ କ'ଣ ହେବ? ଆପଣଙ୍କର ଭୋକ ଆଉ ଇଚ୍ଛା ଆହୁରି ବଢ଼ିବ। ବୁଝିପାରିଲେ ସାଙ୍ଗ? ଆପଣଙ୍କର ଇଚ୍ଛା ଆହୁରି ବଢ଼ିବ, ବିଜନେସ୍କୁ ଗ୍ରୋ କରେଇବି, ଅଲ୍ ଇଣ୍ଡିଆ ଲେବୁଲ୍ରେ କରେଇବି, ଅଲ୍ ୱାର୍ଲଡ଼ ଲେବୁଲ୍ରେ କରେଇବି, ମୁଁ ଏତେ ବଡ଼ ବିଜନେସ୍ ମ୍ୟାନ୍ ହେଇଯିବି, ଏଇଟା ସେଇଟା, ବହୁତ ସାରା ଇଚ୍ଛା ବଢ଼ିଯିବ, ବହୁତ ସାରା ମହତ୍ଵ ଆକାଂକ୍ଷା ମନ ଭିତରେ ବଢ଼ିଯିବ। ମହତ୍ଵ ଆକାଂକ୍ଷା ବଢ଼ିଲେ କ'ଣ ହେବ? ଆପଣ ଗୋଟେ ଅନ୍ତହୀନ ପ୍ରକ୍ରିୟାର ପାର୍ଟ ହେଇଯିବେ। ଆପଣଙ୍କର ଯେଉଁ ଇଚ୍ଛା ସାଙ୍ଗ, ସେଇଟା କେବେ ଶେଷ ହୁଏନି। ଏଇଟା ଜାଣିଛନ୍ତି ନା ନାହିଁ? ଗୀତାରେ ଏଇଟା ଲେଖା ହେଇଛି, ମଣିଷର ଇଚ୍ଛା କେବେ ବି ଶେଷ ହେବନି। ଏଇଟା ଗୋଟେ ଅନ୍ତହୀନ ପ୍ରକ୍ରିୟା। ଆଉ ଯେତେବେଳେ ଆପଣ ଗୋଟେ ଅନ୍ତହୀନ ପ୍ରକ୍ରିୟା ଭିତରକୁ ପଳେଇଲେ ଯେ ବିଜନେସ୍ ବଢ଼େଇବି, ଏଇଟା କରିବି, ସେଇଟା କରିବି, ଆଶା ବଢ଼ି ବଢ଼ି ଚାଲିବ, ଆଶା ଆଉ ଇଚ୍ଛା ବଢ଼ି ବଢ଼ି ଚାଲିବ। ଆଉ ଇଚ୍ଛା କେବେ ବି ଆପଣଙ୍କର ପୂରଣ ହେବନି। ଗୋଟେ ଇଚ୍ଛା ପୂରଣ ହେଲେ ଆଉ ଗୋଟେ ଇଚ୍ଛା ପୁଣି ଡିଜାୟାର ଉତ୍ପନ୍ନ ହୋଇଯିବ ଆପଣଙ୍କ ମନରେ। କ'ଣ ହେବ ନା ଅନ୍ତହୀନ ପ୍ରକ୍ରିୟାରେ ଯେଉଁ ଆପଣ ପଡ଼ିଯିବେ, ଆପଣଙ୍କ ସେଲ୍ଫ ସାଟିସ୍ଫ୍ୟାକ୍ସନ୍, ଯେଉଁ ଆତ୍ମସନ୍ତୋଷ, ସେଇଟା ଆଉ ପାଇପାରିବେନି ସାଙ୍ଗ। କ'ଣ ପାଇଁ ନା ଗୋଟେ ଜିନିଷ ପାଉ ପାଉ ପୁଣି ଆଉ ଗୋଟେ ପାଇବା ପାଇଁ ଚେଷ୍ଟା କରିବେ, ଆଉ ଗୋଟେ ପାଉ ପାଉ ଆଉ ଗୋଟେ, ଏଇ ଯେଉଁ ସାଇକେଲରେ ପଡ଼ିଯିବେ, ଆପଣ ଆତ୍ମସନ୍ତୋଷ ହରେଇ ଦେବେ। ଆଉ ଗୋଟେ ସାଇଡ଼୍ ବି ଅଛି, ସେଇଟା କହୁଛି। ସପୋଜ୍ ଆପଣଙ୍କର ବିଜନେସ୍ ଅଳ୍ପ ଦିନ ଚାଲିକି ତାପରେ ବିଜନେସ୍ ଆପଣଙ୍କର ଡୁବିଗଲା, ତାପରେ ଆପଣଙ୍କ ଅବସ୍ଥା କ'ଣ ହେବ ସାଙ୍ଗ ଜାଣିଛନ୍ତି? ଆପଣ ଦୁଃଖରେ ଭାଙ୍ଗି ପଡ଼ିବେ, ହତାଶ ହେଇଯିବେ, ନିରାଶ ହେଇଯିବେ। ଆପଣଙ୍କର ଆଶା ଯେତେବେଳେ ଖଣ୍ଡ ବିଖଣ୍ଡିତ ହୋଇକି ଆପଣଙ୍କ ଆଖି ସାମ୍ନାରେ ଚୁରମାର ହେଇଯାଉଥିବ, ଆପଣ ସ୍ୱପ୍ନ ଭାଙ୍ଗି ଯାଉଥିବ, ସେତେବେଳେ ଆପଣ ହତାଶ ହେଇଯିବେ, ନିରାଶ ହେଇଯିବେ, ଦୁଃଖରେ ଭାଙ୍ଗି ପଡ଼ିବେ, ଆପଣଙ୍କ ମୋଟିଭେସନ୍ ଡାଉନ୍ ହେଇଯିବ ସାଙ୍ଗ। ସେତେବେଳେ ଆପଣଙ୍କୁ ପୁଣି ଥରେ ଉଠିବା ପାଇଁ ବହୁତ ଟାଇମ୍ ଲାଗିବ, କାରଣ ଆପଣ ଏତେ ଯେଉଁ ଆଶା ବାନ୍ଧି ଦେଇଥିଲେ ସେ ବିଜନେସ୍ ସହ, ସେ ଆଶା ଆପଣଙ୍କର ଭାଙ୍ଗି ଯାଇଛି। ବୁଝିପାରୁଛନ୍ତି ସାଙ୍ଗ? ସେଇଥିପାଇଁ ଭଗବାନ କହିଛନ୍ତି ଆଶା ନ ରଖିକି କର୍ମ କରିବା ପାଇଁ।
ଆଉ ଗୋଟେ ଦୃଷ୍ଟିକୋଣ ବି କହୁଛି ସାଙ୍ଗ, ଯଦି ଆପଣ ଆଶା ନ ରଖିଲେ ତାହେଲେ କ'ଣ ହେବ? ଆଶା ନ ରଖିକି ଆପଣ କାମ କଲେ, କ'ଣ କହିଲେ? ବିଜନେସ୍ କରିବା ପୂର୍ବରୁ ବିଜନେସ୍ ମୁଁ କରିବି, ମୋର 100% ଆଟେନସନ୍ ଦେବି, 100% ମେହନତ କରିବି, ଭଗବାନଙ୍କ ଉପରେ ଭରସା ରଖିକି ମୁଁ କାମ ଆରମ୍ଭ କରିବି, ଯାହା ହେବ ଦେଖାଯିବ, ମୁଁ ତ ଠିକ୍ କାମ କରୁଛି, ମେହନତ ତ କରିବି, ଯାହା ହେବ ଦେଖାଯିବ, ଭଗବାନଙ୍କ ହାତରେ ଫଳ ଅଛି, ଯାହା ହେବ ଦେଖାଯିବ। ପୁରା ନିଜର ମନ, ନିଜର ଶରୀର ସବୁକିଛି ଡେଡିକେଟ୍ କରିଦେବେ ସେ ବିଜନେସ୍ ପାଇଁ। ଯେତେବେଳେ ଆପଣ ପୁରା 100% ଦେବେ ଗୋଟେ କାମକୁ, ସେଇଟା ସକ୍ସେସ୍ ହେବାରୁ ଆପଣଙ୍କୁ କେହି ବି ଅଟକେଇ ପାରିବେ।
ସପୋଜ୍ ଆପଣ ନିଜର 100% ଦେଲେ, ତାପରେ ବି ଆପଣ ନିଜ ବିଜନେସ୍ରେ ସକ୍ସେସ୍ ହେଇପାରିଲେନି, ଆପଣଙ୍କ ବିଜନେସ୍ ଫେଲ୍ ହେଇଗଲା, ଆପଣଙ୍କ ବିଜନେସ୍ରେ ଲସ୍ ହେଇଗଲା, ସେତେବେଳେ ଆପଣଙ୍କର କ'ଣ ହେବ? ଯେହେତୁ ଆପଣ କିଛି ଆଶା ନ ରଖିଥିବେ ସେ ବିଜନେସ୍କୁ ନେଇକି, ଆପଣଙ୍କୁ ବେଶୀ କଷ୍ଟ ହେବନି। ଆପଣ କ୍ଲିଅରଲି ଦେଖିପାରିବେ ଯେ ମୁଁ କ'ଣ ଭୁଲ କଲି, କ'ଣ ପାଇଁ ମୋର ବିଜନେସ୍ ଲସ୍ ହେଲା। ତାପରେ ଅଟୋମେଟିକାଲି ଆପଣ ସେଇ ଲସ୍କୁ କେମିତି ରିକଭର୍ କରିବେ ସେ କଥା ଭାବିବେ, ଆପଣ ମୁଭ୍ ଅନ୍ କରିଯିବେ ଆଗକୁ, କାରଣ ଆପଣଙ୍କର କିଛି ଇଚ୍ଛା ଆଉ ଆଶା ହିଁ ନାହିଁ। ଆପଣଙ୍କୁ ବେଶୀ କଷ୍ଟ ହେବନି। ଆଉ ଯେତେବେଳେ ଆପଣଙ୍କୁ କଷ୍ଟ ହେବନି, ଆପଣଙ୍କର ମନ ସ୍ଥିର ରହିବ, ଆଉ ସ୍ଥିର ମନରେ ହିଁ ଆପଣ ସବୁ ଜିନିଷକୁ ଆଜ୍ ୟୁଜୁଆଲ୍ ଦେଖିପାରନ୍ତି। ଏଇଟା ଗୋଟେ ପ୍ଲସ୍ ପଏଣ୍ଟ। ଆଉ ଗୋଟେ କଥା କହୁଛି ସାଙ୍ଗ, ବେଳେବେଳେ ଆମ ଲାଇଫ୍ରେ ଆମେ ଯାହା ଚାହୁଁ ସେଇଟା ହୁଏନି, କାରଣ ଆମେ ଯେଉଁଟା ଭାବୁଛେ ଆମ ପାଇଁ ଏଇଟା ଠିକ୍, ସେଇଟା ବେଳେବେଳେ ଠିକ୍ ହେଇନଥାଏ। ଆପଣ ନିଜ ଅତୀତକୁ ଯାଆନ୍ତୁ, ଦେଖିବେ ଏମିତି କିଛି ପରିସ୍ଥିତି ଆସିଥିବ ଆପଣଙ୍କ ଅତୀତରେ, ଯେଉଁ ଟାଇମ୍ରେ ଆପଣଙ୍କୁ ଲାଗୁଥିବ ଯେ ଏଇ ଜିନିଷଟା ମୋ ଲାଇଫ୍ରେ ଘଟିବା ଦରକାର, କିନ୍ତୁ ସେଇ ଜିନିଷଟା ଘଟିନଥିବ, ଅଲଗା କିଛି ଘଟିଥିବ। ଆଉ 2 ବର୍ଷ ପରେ, 3 ବର୍ଷ ପରେ, କିଛି ଦିନ ପରେ ଆପଣଙ୍କୁ ରିଅଲାଇଜ୍ ଏଇଟା ହେବ ଯେ ନାଇଁ, ସେଇଟା ହେଇନି, ଠିକ୍ ହେଇଛି, ସେଇଟା ହେଇଥିଲେ ମୁଁ ପ୍ରୋବ୍ଲେମ୍ରେ ପଡ଼ିଥାନ୍ତି, ସେଇଟା ହେଇଥିଲେ ମୋ ଲାଇଫ୍ ଖରାପ ହେଇଯାଇଥାନ୍ତା। ଆପଣ ନିଜେ ଅତୀତକୁ ଯାଇକି ଦେଖନ୍ତୁ, ନିଶ୍ଚୟ ଏମିତି କେବେ ନା କେବେ ହେଇଥିବ। ଦେଖନ୍ତୁ ସାଙ୍ଗ, ଆମ ପାଇଁ କ'ଣ ଠିକ୍ କ'ଣ ଭୁଲ ସେଇଟା ଆମେ ଜାଣିନୁ। ଆମେ ନିଜର ସ୍ୱଳ୍ପ ବୁଦ୍ଧି ହିସାବରେ ଭାବୁଛେ ଏଇ କାମଟା କରିବା ଦ୍ୱାରା ଆମ ଲାଇଫ୍ ଭଲ ହେଇଯିବ, କିନ୍ତୁ ପ୍ରକୃତିର ନିୟମ କିଛି ଅଲଗା। ସିଏ ଆପଣଙ୍କ ପାଇଁ ଯେଉଁଟା ଭଲ ସେଇ ଜିନିଷକୁ ହିଁ ବାରମ୍ବାର ଆପଣଙ୍କ ଜୀବନରୁ ଆଣିବା ପାଇଁ ଚେଷ୍ଟା କରେ, ଆପଣଙ୍କୁ ସେଇଥିପାଇଁ ସେ ଫେଲ୍ୟୁଅର୍ ଦିଏ। କିନ୍ତୁ ଆପଣ ସେଇଟାକୁ ଯଦି ବୁଝି ନ ପାରନ୍ତି ତାହେଲେ ପ୍ରୋବ୍ଲେମ୍ରେ ପଡ଼ନ୍ତି। ସେଇଟା କେତେବେଳେ ବୁଝିବେ? ଯେତେବେଳେ କିଛି ଇଚ୍ଛା ନ ରଖିକି ନିଜର କାମ କରିଚାଲିବେ ପ୍ରେଜେଣ୍ଟ ସିଚୁଏସନ୍ ହିସାବରେ। ଏବେ କିଛି ସାଙ୍ଗ ମୋତେ ପ୍ରଶ୍ନ କରିବେ କି ଅନିଲ ଭାଇ, ଯଦି ଆମେ କିଛି ଆଶା ଆଉ ଇଚ୍ଛା ରଖିବୁନି, ଆମେ କାମ କରିବୁ କେମିତି? ଆମକୁ କାମ କରିବା ପାଇଁ ତ ଇଣ୍ଟରେଷ୍ଟ ହିଁ ହେବନି, କ'ଣ ଭାବିକି ଆମେ କାମ କରିବୁ? ଦେଖ ସାଙ୍ଗ, ତୁମ ପ୍ରଶ୍ନର ଉତ୍ତର ହେଲା ତୁମେ ନିଜର କର୍ତ୍ତବ୍ୟ ପୁରା କରିବାର ଅଛି ତୁମକୁ, ଏଇ କଥା ଭାବିକି କାମ କର। ତୁମେ ତୁମର ବର୍ତ୍ତମାନ ପରିସ୍ଥିତିକୁ ଦେଖ, ନିଜର ଆଖପାଖକୁ ଦେଖ, ନିଜର ପରିବାର, ପରିବେଶ, ଆଖପାଖ ପରିସ୍ଥିତିକୁ ଦେଖ। ସେଇ ପରିସ୍ଥିତି ହିସାବରେ ତୁମକୁ ଏବେ କ'ଣ କରିବା ଦରକାର, ତୁମ ଜୀବନର ଶାନ୍ତି ପାଇଁ, ତୁମ ପରିବାରର ଶାନ୍ତି ପାଇଁ ତୁମକୁ ଏବେ କ'ଣ କରିବା ଦରକାର, ସେଇ ଜିନିଷଟାକୁ ବୁଝ। ଯେଉଁ ଜିନିଷଟା ତୁମକୁ ଲାଗିଲା ଯେ ଏଇ କାମଟା ମୋତେ କରିବା ଦରକାର, ସେଇ କାମଟାକୁ ତୁମର କର୍ତ୍ତବ୍ୟ ବୋଲି ଭାବ। ଆଉ ତୁମେ ମାଇଣ୍ଡରେ ଏଇଟା ପୁରାଅ ଯେ ମୋତେ ମୋର କର୍ତ୍ତବ୍ୟକୁ 100% ଭଲ ଭାବରେ କରିବାର ଅଛି, ମୋତେ ନିଜର ବେଷ୍ଟ ଦେବାର ଅଛି ନିଜ କର୍ତ୍ତବ୍ୟକୁ ପୁରା କରିବା ପାଇଁ, ମୋତେ ଯେଉଁ ରୋଲ୍ ପ୍ଲେ କରିବା ପାଇଁ ଭଗବାନ ପଠେଇଛନ୍ତି, ମୁଁ ଏବେ ଯାହା ଯାହା କରିବା ଦରକାର ସେଇ ରୋଲ୍କୁ ମୁଁ ପୁରା ଭଲ ଭାବରେ ନିଭେଇବି। ଏଇ ମାଇଣ୍ଡ ସେଟ୍ରେ କାମ କର। ଏଇଭଳିଆ ମାଇଣ୍ଡ ସେଟ୍ ଯଦି ରଖିବ ଯେ ମୋତେ ମୋର 100% ଦେବାର ଅଛି, ମୋତେ ମୋର କର୍ତ୍ତବ୍ୟକୁ ଭଲ ଭାବରେ ପୁରା କରିବାର ଅଛି, ଆଖପାଖର ପରିସ୍ଥିତି ଯାହା ବି ହେଇଯାଉ ମୁଁ ମୋ ନିଜ କାମକୁ ଠିକ୍ ଭାବରେ କରିବି ସିଚୁଏସନ୍ ହିସାବରେ, ସେତେବେଳେ ତୁମର କାମ କରିବା ପାଇଁ ଅଟୋମେଟିକାଲି ଇଚ୍ଛା ଆସିବ। ଆଉ ଗୋଟେ କଥା କହିବି ସାଙ୍ଗ, ସବୁବେଳେ ବର୍ତ୍ତମାନ ପରିସ୍ଥିତିକୁ ଦେଖ, ପରିସ୍ଥିତି କ'ଣ ଡିମାଣ୍ଡ କରୁଛି, ସିଚୁଏସନ୍ କ'ଣ ଡିମାଣ୍ଡ କରୁଛି, ସେଇ ହିସାବରେ କାମ କର। ସେଇ ହିସାବରେ କାମ କଲେ ଧୀରେ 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 ତୁମ ଲାଇଫ୍ରେ ଯାହା ଯାହା ଦରକାର ତୁମେ ସେଇ ଆଡ଼କୁ ଅଟୋମେଟିକାଲି ଆକର୍ଷିତ ହୋଇକି at the end of the day ତୁମେ ଗୋଟେ ଠିକ୍ ଜାଗାରେ ପହଞ୍ଚିବ। ବୁଝିପାରିଲ ନା ନାହିଁ?
ଯେଉଁ ପୁରା ପୃଥିବୀ, ଆମର ଯେଉଁ ଜୀବନ ସବୁ ହେଲା ଟେମ୍ପରାରୀ, ସବୁ ଅଳ୍ପ ସମୟ ପାଇଁ। ସେ ଯେଉଁ 80 ବର୍ଷ, 100 ବର୍ଷ, 70 ବର୍ଷ ଆମେ ଯେଉଁ ବଞ୍ଚିବା, ସେଇଟା ଆମକୁ ବହୁତ ଲାଗୁଥାଇପାରେ, କିନ୍ତୁ ସାଙ୍ଗ ସେଇଟା ବହୁତ ନୁହଁ, ସେଇଟା କମ୍ ଆଉ ସେଇଟା ଟେମ୍ପରାରୀ। ଏଇ ଗୋଟେ ଗୋଟେ ସେକେଣ୍ଡରେ ଲୋକ ମରୁଛନ୍ତି। ତ ସ୍ପିରିଚୁଆଲ୍ ୱେରେ ଯଦି ଆମେ ଦେଖିବା, ଆମର ମୃତ୍ୟୁ ପରେ, ଆମ ହିନ୍ଦୁ ଧର୍ମ ହିସାବରେ ଆମର ମୃତ୍ୟୁ ପରେ ଆମେ ଜନ୍ମ ମୃତ୍ୟୁର ଚକ୍କରରେ ପୁଣି ପଡ଼ିଆ କି ପଡ଼ିଆନି, ସେଇଟା ଡିପେଣ୍ଡ କରେ ଆମ ମନ ଭିତରେ ପୃଥିବୀରୁ ପାଇବା ପାଇଁ ଆମର ଆଉ କିଛି ଇଚ୍ଛା ଅଛି ନା ନାହିଁ। ଯେତେବେଳେ ଆମେ କୌଣସି କର୍ମ କରନ୍ତି ଆଉ ସେ କର୍ମ ଫଳର ଇଚ୍ଛା ଆମ ମନ ଭିତରେ ଥାଏ, ସେତେବେଳେ କ'ଣ ହୁଏ, ଆମେ ସେ କର୍ମ ଦ୍ୱାରା ବାନ୍ଧି ହେଇଯାଆନ୍ତି। ବାନ୍ଧି ହେବା ଦ୍ୱାରା କ'ଣ ହୁଏ, ଆମେ ମୃତ୍ୟୁ ପରେ ପୁଣି ଥରେ ଆମକୁ ଏଠି ଜନ୍ମ ନେବାକୁ ପଡ଼େ ସେଇ କର୍ମଫଳର ଇଚ୍ଛାକୁ ପାଇବା ପାଇଁ। ଆମକୁ ପ୍ରକୃତି ପୁରା ଫ୍ରି ଛାଡ଼ିଛି, ଭଗବାନ ଆମକୁ ଫ୍ରି ଛାଡ଼ିଛନ୍ତି। ଯଦି ତୋର ଇଚ୍ଛା ଅଛି ତୋତେ ମୁଁ ପୁଣି ଏଠି ଜନ୍ମ କରିବି, ପୁଣି ତୋ ଇଚ୍ଛା ପୂରଣ କରିବୁ, ତାପରେ ତୁ ମୋ ପାଖକୁ ଆସିବୁ।
ଯେ ପର୍ଯ୍ୟନ୍ତ ତୋର ଇଚ୍ଛା ପୁରା ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ତୋତେ ଏଇଠି ବାର ବାର ଜନ୍ମ ଦେବି। ଭଗବାନ ଏଇଟା କହିଛନ୍ତି ଗୀତାରେ। ତ ସ୍ପିରିଚୁଆଲ୍ ୱେରୁ ହେଲା, ଯଦି ଜଣେ ମୋକ୍ଷ ପାଇବା ପାଇଁ ଚାହୁଁଛି, ନିର୍ବାଣ ପାଇବା ପାଇଁ ଚାହୁଁଛି, ତାହେଲେ ତାକୁ ବିନା ଆଶାରେ କର୍ମ କରିବାକୁ ପଡ଼ିବ। ଆଉ ଗୋଟେ କଥା ବି କହିବି ସାଙ୍ଗ, ଆପଣ ଯେମିତି ବଞ୍ଚୁଛନ୍ତି ବଞ୍ଚନ୍ତୁ, ମୁଁ କହିବିନି ଯେ ଆପଣ ବିନା ଇଚ୍ଛାରେ କର୍ମ କରନ୍ତୁ କି ଫଳର ଆଶା ରଖନ୍ତୁନି। ଆପଣଙ୍କୁ ଯଦି ଠିକ୍ ଲାଗୁଛି କର୍ମ, ଇଚ୍ଛାଟା ଆପଣଙ୍କୁ ଡ୍ରାଇଭ୍ କରୁଛି କର୍ମ କରିବା ପାଇଁ, ଆପଣଙ୍କୁ ମୋଟିଭେସନ୍ ମିଳୁଛି, ତାହେଲେ ଆପଣ ସେଇଟା କରନ୍ତୁ ସାଙ୍ଗ। ମୋର ବି ସାଙ୍ଗ କିଛି କାମ କଲେ ତା'ର ରେଜଲ୍ଟ ପାଇବା ପାଇଁ ଇଚ୍ଛା ଥାଏ, କିନ୍ତୁ ସାଙ୍ଗ ମୁଁ ଯେତେବେଳେ ଧୀରେ ଧୀରେ ସ୍ପିରିଚୁଆଲ୍ ଜିନିଷକୁ ବୁଝୁଛି, ଗୀତା ପଢ଼ୁଛି, ଲୋକମାନଙ୍କ ଲାଇଫ୍କୁ ଦେଖୁଛି, ନିଜ ଲାଇଫ୍କୁ ଅବଜର୍ଭ କରୁଛି, ତାହେଲେ ମୁଁ ଏଇଟା ବୁଝିଗଲିଣି ଯେ କୌଣସି ବି କାମରେ ଆଶା ରଖିବାର କିଛି ମୂଲ୍ୟ ହିଁ ନାହିଁ। ଆଶା ଆମେ ରଖିଲେ ଗ୍ୟାରେଣ୍ଟି ନୁହଁ ଯେ ଆମକୁ ମିଳିଯିବ। ଯଦି ମିଳିଯାଆନ୍ତା, ତାହେଲେ ଆଶା ରଖିଲେ କିଛି ପ୍ରୋବ୍ଲେମ୍ ନାହିଁ। ସେଇ ଯେଉଁ ଆଶାଟା ହିଁ ଆମର ଦୁଃଖର କାରଣ, ବୁଝିପାରିଲେ ନା ନାହିଁ? ତ ସେଇଥିପାଇଁ ମୁଁ ମୋ ପର୍ସନାଲ୍ ଏକ୍ସପିରିଏନ୍ସରୁ କହୁଛି, କିଛି ବର୍ଷ ହେବ ଚେଷ୍ଟା କରୁଛି, କର୍ମ କରୁଛି, ତା'ର ଫଳର ଆଶା ନ ରଖିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ମୋର ବି ହେଉନି 100%, କିନ୍ତୁ ମୁଁ ଚେଷ୍ଟା ଚଲେଇଛି। କିଛି କିଛି ହେଉଛି, କିଛି କିଛି ଜାଗାରେ ହେଉନି, କିନ୍ତୁ ବହୁତ ଶାନ୍ତି ଲାଗୁଛି ସାଙ୍ଗ। ବିନା ଆଶାରେ ଯେତେବେଳେ କାମ କରିବେ, ଲାଇଫ୍ଟା ଆପଣଙ୍କୁ ଖେଳ ଭଳିଆ ଲାଗିବ। ଆଉ ଯେତେବେଳେ ଆପଣ ଖେଳ ଭଳିଆ ଲାଇଫ୍ଟା ଲାଗିବ, ତାହେଲେ ଧୀରେ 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 ଆପଣ ଲାଇଫ୍କୁ ବୁଝିବେ। ବୁଝିଲେ ନା ନାହିଁ? ତ ମୁଁ ସମସ୍ତଙ୍କୁ କହିବିନି ଆପଣ ଏଇଟା କରନ୍ତୁ। ଆପଣଙ୍କୁ ଯଦି ମୋ କଥାଟା ବୁଝା ପଡ଼ିଲା, ଆପଣ ଯଦି ବୁଝିପାରୁଛନ୍ତି, ଆପଣଙ୍କ ବୁଦ୍ଧି ଯଦି ଆକ୍ସେପ୍ଟ କରିପାରୁଛି କଥାକୁ, ତାହେଲେ ଲାଇଫ୍ରେ ଆପ୍ଲାଏ କରନ୍ତୁ। ସପୋଜ୍ ଆପଣ ଗୋଟେ କ୍ରିକେଟ୍ ମ୍ୟାଚ୍ ଦେଖୁଛନ୍ତି, Chennai Super King versus Royal Challenger Bangalore. ଆପଣ ଚେନ୍ନାଇ ସୁପର କିଙ୍ଗ ଉପରେ ବହୁତ ଆଶା ରଖିଦିଅନ୍ତି, ସିଏ ଜିତିବା ଦରକାର। ଯଦି ସିଏ ହାରିଗଲା, ଆପଣଙ୍କ ମନ ଦୁଃଖ ହେଇଯିବ, ହେବ ନା ନାହିଁ ସାଙ୍ଗ କୁହନ୍ତୁ? ଦୁଃଖ ଯାହାହେଲେ ଟିକେ ହେବ। କିନ୍ତୁ ଆପଣ ଯଦି ଖାଲି ଏନ୍ଜୟ କରିବା ପାଇଁ ମ୍ୟାଚ୍ଟା ଦେଖୁଥିବେ, ତାହେଲେ ଯିଏ ଜିତୁ ଯିଏ ହାରୁ ଆପଣଙ୍କୁ କିଛି ଫରକ ପଡ଼ିବନି, କିନ୍ତୁ ଆପଣ ମ୍ୟାଚ୍କୁ ପୁରା ଫୁଲ୍ଲି ଏନ୍ଜୟ କରିବେ। ସେମିତି ଆମ ଜୀବନଟା ବି, ଆପଣ କୌଣସି ବି କାମକୁ ଯଦି ଏନ୍ଜୟ କରିବା ହିସାବରେ କରିବେ, କାମକୁ ଖେଳ ଭାବିକି ଯେତେବେଳେ କରିବେ, କାମକୁ ନିଜର କର୍ତ୍ତବ୍ୟ ଭାବିକି ଯେତେବେଳେ କରିବେ, ଆପଣ କାମକୁ ଏନ୍ଜୟ କରିବେ, ଲାଇଫ୍କୁ ଏନ୍ଜୟ କରିବେ, ସବୁକିଛି ଏନ୍ଜୟ କରିବେ, ଆପଣଙ୍କ ଜୀବନଟା ବହୁତ ହସ ଖୁସିରେ କଟିଯିବ। ଯଦି ମୋ କଥା ଠିକ୍ ଲାଗୁଛି ସାଙ୍ଗ, ସେୟାର କରିଦେବେ ନିଜ ଭାଇ ବନ୍ଧୁ କୁଟୁମ୍ବଙ୍କ ସହ ସେୟାର କରିବେ, ଫେସବୁକ୍ ପେଜ୍ରେ, ଫେସବୁକ୍ ଟାଇମ୍ ଲାଇନ୍ରେ, ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ରଖିବେ, ହ୍ୱାଟ୍ସଆପ୍ର ଗ୍ରୁପ୍ରେ ଏଇ ଭିଡ଼ିଓର ଲିଙ୍କକୁ ସେୟାର କରିବେ। ଯଦି ଭାଇକୁ ଭଲ ପାଆନ୍ତି, ତାହେଲେ ପ୍ଲିଜ୍ ଏଇଟା କରିବେ। ଆଉ ମୁଁ ଜାଣିଛି, ମୁଁ ଉନ୍ନତି କଲେ ଆପଣ ଖୁସି ହେବେ, କାରଣ ଆପଣମାନେ ମୋତେ ଭଲ ପାଆନ୍ତି, ଆପଣମାନେ ମୋ ଭାଇ, ଆପଣମାନେ ମୋ ସାଙ୍ଗ। ଆଉ ସାଙ୍ଗ, ଯଦି ନୂଆ ଦେଖୁଛ ଭିଡ଼ିଓଟାକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଦବାଇ ଅଲ୍ ଦବାଇ ଦିଅ, କାରଣ ଏଇ ଚ୍ୟାନେଲରେ ସେଇଭଳିଆ ଭିଡ଼ିଓ ଆସିବ ଯେଉଁଟା ଆପଣଙ୍କ ପ୍ରାକ୍ଟିକାଲ ଲାଇଫ୍ରେ କାମରେ ଆସିବ। ଆଉ ଯଦି ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଅଛି, ଇନଷ୍ଟାଗ୍ରାମରେ ମେସେଜ୍ କର ସାଙ୍ଗ, ଚେଷ୍ଟା କରିବି ତୁମ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ମୋ ଭିଡ଼ିଓ ମାଧ୍ୟମରେ, ନହେଲେ ପର୍ସନାଲି ତୁମକୁ ମେସେଜ୍ କରିକି।